ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୋଡ଼ ପିଠାର ରେସିପି ନେଇକି ଆସିଛି, ଚାଉଳ ଯନ୍ତା ପୋଡ଼ ପିଠା, ବହୁତ ହି ଟେଷ୍ଟି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଅରୁଆ ଚାଉଳ 6 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଆପଣ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ ସେଟ୍ କରିପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ବତୁରେଇକି ରଖିଦେଇଥିଲି। ଏବେ ଆର ଏକ୍ସଟ୍ରା ପାଣି ସବୁ କାଢ଼ିଦେବା। ଏବେ ମିକ୍ସିଂ ଜାର୍ରେ ଏସବୁକୁ ଦେଇଦେବା। ଚାଉଳକୁ ମନେ ରଖିବେ, ଭଲ ଭାବରେ ଧୋଇକି ତାକୁ ଭିଜେଇବେ, ତା'ର କଲର୍ଟା ଭଲ ଆସିବ। ଚାଉଳ ସବୁ ଦେଇସାରିଲା ପରେ ଏଠି ମୁଁ ହାଫ୍ କପ୍ କ୍ଷୀର ଦେଉଛି। ଆପଣ ଚାହିଁଲେ ପାଣି ବି ଦେଇପାରିବେ, କିନ୍ତୁ କ୍ଷୀର ଦେଲେ ସେ ବହୁତ ସଫ୍ଟ ହେବ। ତ ଏଠି ହାଫ୍ କପ୍ କ୍ଷୀର ଦେଇସାରିଲା ପରେ 4ଟି ଗୁଜୁରାତି ଦେଇଦେଲି। ଗୁଜୁରାତି ଦେଇସାରିକି ଏବେ ଆକୁ ବାଟିକି ନେଇ ଆସିବା, ପୁରା ଫାଇନ୍ ପେଷ୍ଟ କରିଦେବା। ତ ମୁଁ ଏଠି ପାଖରୁ ବି ଦେଖାଉଛି, ଦେଖନ୍ତୁ, ପୁରା ପତଳା ହେଇକି ବାଟି ହେଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଗୁଜୁରାତି ବାଟିବା ଦ୍ୱାରା ଆମକୁ ଆଉ ଖାଇଲା ବେଳେ ପାଟିରେ ଲାଗିବନି ଆଉ ବାସ୍ନା ଭଲ ହେବ। ତ ଏଠି ଦେଖିପାରୁଥିବେ, ମୁଁ ହାତରେ ବି ଦେଖାଉଛି କେତେ ପ୍ଲେନ୍ ବଟା ହେଇଛି। ଏବେ ଆମର ବଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିକି ଏବେ ଦେଇଦେବା ପାଣି। ପାଣି ଏଠି ମୁଁ 2 କପ୍ ନେଇଛି। 2 କପ୍ ପାଣି ଦେଇସାରିଲା ପରେ ଏବେ ଏହାକୁ ଫୁଟିବାକୁ ଦେବା। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ପାଣି ନେଇଛି। ଏଠି ମୁଁ ନଡ଼ିଆ କଟା ଗୋଟେ ଛୋଟ ବାଉଲେ ନେଇଛି। ଛୋଟ ଛୋଟ କରି କାଟିବେ, ଖାଇବାକୁ ଭଲ ଲାଗିବ, ଦେଖା ବି ଭଲ ଯିବ। ଏସବୁକୁ ମିଶାଇଦେବା। ମିଶାଇ ସାରିଲା ପରେ ଦେବା ନଡ଼ିଆ କୋରା। ନଡ଼ିଆ କୋରା ଏଠି ଗୋଟେ ବାଉଲ ଦେଇଦେଲି। ଏଠି ମୁଁ 2ଟି ତେଜପତ୍ର ତାକୁ ଦେଇଦେଲି। ଦେଇସାରିଲା ପରେ ଏଠି ଅଦା କୋରା 1 ଚାମଚ ପୁରା ଦେଇଦେଲି। ଦେଇସାରିଲା ପରେ ଏ ସବୁକୁ ବଢ଼ିଆ ଭାବରେ ମିଶାଇଦେବା। ମୁଁ ଯେଉଁ ମେଜରମେଣ୍ଟ କହିଛି, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ୟାକୁ ମିଶାଇଦେବା ଆଉ କଭର୍ କରିକି 10 ମିନିଟ୍ ଫୁଟିବାକୁ ଦେବା। ଏଠି ଲୋ ଫ୍ଲେମ୍ରେ ମୁଁ ଫୁଟିବାକୁ ଦେଇଥିଲି 10 ମିନିଟ୍। 10 ମିନିଟ୍ ପରେ କଭର୍ କାଢ଼ିକି ଏବେ ଗୁଡ଼ ଦେଇଦେବା। ଯେତିକି ଚାଉଳ ନେଇଥିବେ ସେତିକି ଗୁଡ଼। ଯଦି ଆପଣ ଆଉ ଟିକେ ମିଠା ଖାଇବା ପସନ୍ଦ କରିବେ, ତାହେଲେ ଆଉ ଟିକେ ନେଇପାରିବେ, କିନ୍ତୁ ଏଇଟା ମୋର ପରଫେକ୍ଟ ମାପ ହେଇଥିଲା, ଯେତିକି ଚାଉଳ ସେତିକି ଗୁଡ଼। ଏବେ ଏହାକୁ ପାଣି ସହିତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ କ'ଣ କରିବା? ଆ ଦେହରେ ଗୁଆ ଘିଅ 1 ଚାମଚ ଦେଇଦେବା। ଦେଇସାରିକି ଏବେ ଦେବା ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ। ପାନମଧୁରୀ 1 ଚାମଚ, ଗୋଲମରିଚ 1 ଚାମଚ ମୁଁ ନେଇଥିଲି, ତାକୁ ଦରକୁଟା କରିକି ଦେଇଦେଲି। ଦେଇସାରିକି ଏବେ କଭର୍ କରିକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଆଉ ଟିକେ ମିଶାଇ ଦେବା। ଯେଉଁ ବ୍ୟାଟର୍ ଆମେ ବାଟିକି ରଖିଥିଲେ, ଏବେ ଏଇ ଟାଇମ୍ରେ ହିଁ ଦେଇଦେବା। ଟିକେ ଟିକେ ପକାଉଥିବା ଆଉ ଗୋଳଉଥିବା। ଫ୍ଲେମ୍କୁ ଏଠି ଲୋ କରିଦେବେ, ନହେଲେ ତଳ ଲାଗିଯିବ। ତ ଏଠି ଦେଖନ୍ତୁ, ସବୁଯାକ ଦେଇସାରିଲା ପରେ ଆକୁ ବଢ଼ିଆ ଭାବରେ ମୁଁ ମିଶାଇ ଦେଉଛି। ଆଉ ଆକୁ ଟିକେ ସମୟ ଲାଗିବ, କିନ୍ତୁ ଆକୁ ଲୋ ଫ୍ଲେମ୍ରେ ହିଁ ଘାଣ୍ଟିବେ, ଜମା ହାଇ ଫ୍ଲେମ୍ କରିବେନି। ଏକୁ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଆକୁ ମିଶାଇ ସାରିଲିଣି ଆଉ ବଢ଼ିଆ ବାସ୍ନା ଆସିଲାଣି ଆମର। ଏବେ ଟିକେ ଆଉ ପାଣି ଆମର ମରିବାର ଅଛି, ମାନେ ଆଉ ଟିକେ ଶୁଖିବାର ଅଛି। ତ ଏଇଠି ଦେଖନ୍ତୁ, ପାଣି ପୁରା ମରିଗଲାଣି ଆଉ ଟେକ୍ସଚର୍ ବି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତାକୁ ବଢ଼ିଆ ଭାବରେ ଆମେ ମିଶାଇ ଦେବା। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ କଭର୍ କରିଦେବା। ଏବେ ଗୋଟେ ମୁଁ କେକ୍ ଟିନ୍ରେ କଦଳୀ ପତ୍ର ଦେଇଦେଲି। ଆପଣ ଚାହିଁଲେ ଡାଇରେକ୍ଟ କଡ଼େଇରେ ବି କରିପାରିବେ। ତ ଏଠି ଟିକେ ହାଇଟ୍ ଅଧିକା ବାଲା ଦରକାର ମୋର ପୋଡ଼ପିଠା, ତେଣୁ ମୁଁ ଏମିତି ହିଁ କଲି। ଏବେ ଗୁଆ ଘିଅ ହାତ ହେଇକି ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେବା। ଗୁଆ ଘିଅ ଦେଇସାରିଲା ପରେ ଆମେ ଯେଉଁ ଜନ୍ତୁଣି ବାଟିକି ରଖିଥିଲେ, ଏବେ ସେଇଥିରେ ଦେଇଦେବା। ତ ଜନ୍ତୁଣି ମୋର ଯେତିକି ମୁଁ କରିଥିଲି, ସେଇ ହିସାବରେ ମୋର ଏଇ ଗୋଟାଏ ପୋଡ଼ପିଠା ହେଇଗଲା। ଏବେ ଟିକେ ହାତରେ ଗୁଆ ଘିଅ ଲଗେଇକି ମୁଁ ତାକୁ ଚାରିଆଡ଼ୁ ଏମିତି ଚାପି ଚାପି ଦେଉଛି, ଆମର ଯେମିତି ସବୁଆଡ଼ୁ ସମାନ ହେଇଯିବ। ନହେଲେ ଏମିତି ଚାମଚ ସାହାଯ୍ୟରେ ବି ତାକୁ ସାଇଜ୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁ ସରିଲା ପରେ ନଡ଼ିଆ ପାତି ମୁଁ କରିକି ରଖିଥିଲି, ପୁରା ପତଳା ପତଳା କରି କାଟିକି, ତାକୁ ଏବେ ସଜେଇଦେଲି। ତାପରେ କିଛି ଆଲମଣ୍ଡ ସଜେଇଦେଲି ଆଉ ଟିକେ ଆମର ଟୁଟି ଫ୍ରୁଟି ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ଦେବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଆଉ ଏଠି ମୁଁ କାଜୁ କିଛିଟା ସଜେଇ ଦେଉଛି। ଆପଣଙ୍କୁ ଯେଉଁ ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣ ସେଇଟା ଦେଇପାରିବେ। ଆଉ ଏବେ କିଛି ନଡ଼ିଆ ମୁଁ ସଜେଇଦେଲି। ତ ଆକୁ ପୋଡ଼ିବା ପାଇଁ କଡ଼େଇରେ ଏବେ ଲୁଣ ଦେଇକି ମୁଁ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ପିଠାଟାକୁ ସେଥିରେ ରଖିଦେବା, କଭର୍ କରିକି 1 ଘଣ୍ଟା ଛାଡ଼ିଦେବା ଲୋ ଫ୍ଲେମ୍ରେ। 1 ଘଣ୍ଟା ପରେ ମୁଁ ଆକୁ କାଢ଼ିକି ଚେକ୍ କରୁଛି। ଏବେ ପିଠା ମୋର ହେଇଯାଇଛି ଆଉ ଆକୁ ଥଣ୍ଡା କରିବାକୁ ଦେବା। ମୁଁ ଏବେ କାଢ଼ି ଦେଉଛି ସବୁଯାକ ପତ୍ର। ଦେଖନ୍ତୁ, ଆରାମସେ ସବୁ ବାହାରି ଯାଉଛି। ଆଉ ଏଇଟା ତ ଏମିତି ଓଭରନାଇଟ୍ ରଖି ସକାଳେ କାଟିକି ଖାଇଲେ ବହୁତ ହି ଭଲ ଲାଗେ। ତାକୁ ମୁଁ ଛାଡ଼ି ଦେଇଥିଲି ରାତି ସାରା, ସକାଳୁ କାଟିକି ଆପଣଙ୍କୁ ଦେଖାଉଛି ପୋଡ଼ପିଠା। ତ କେତେ ସଫ୍ଟ ହେଇଛି, ପାଖରୁ ଦେଖି ଜାଣିପାରୁ।
ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଛି। ପୋଡ଼ ପିଠା ପୋଡ଼ିବାକୁ ଘଣ୍ଟାଏ ଲାଗିଲା, ହୁଏତ ଆପଣମାନଙ୍କୁ ଦେଢ଼ ଘଣ୍ଟା ବି ଲାଗିପାରେ, ଡିପେଣ୍ଡ କରେ ଗ୍ୟାସ୍ ଚୁଲା ଉପରେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ମୁଁ ଆକୁ ରାତି ସାରା ରଖିଥିଲି, ସକାଳେ କାଟିକି ଖାଇଲୁ, ବହୁତ ହି ଭଲ ଲାଗିଲା। ଆପଣମାନେ ବି ଖାଆନ୍ତୁ, ରଜ ପର୍ବ ମନାନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର କରିଦେବି। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।